ସମଗ୍ର ପୃଥିବୀରେ ଆମେରିକାର ଦାଦାଗିରି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋଟେ ସାର୍ବଭୌମତ୍ୱ ଦେଶ ଉପରେ ଆକ୍ରମଣ କରିବା ଏବଂ ତାର ସ୍ୱାଭିମାନ ଏବଂ ସେ ଦେଶର ଅଭିମାନ, ୟାକୁ ସବୁ ନଷ୍ଟ କରିଦେବା ଏବଂ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀକୁ ବିଛଣାରୁ ଘୋଷାଡ଼ି ଘୋଷାଡ଼ିକି ଆଣିବା ଏବଂ ନେଇକି ନିଜ ଦେଶକୁ ନେଇଯିବା ଏବଂ ଏଠି ବିଚାର କରିବା ପାଇଁ ଟ୍ୱିଟ୍ କରିବା, ଇଏ ହେଉଛି ଆମେରିକାର ଦାଦାଗିରି ନୁହେଁ, ଆଉ କିଛି ଗୋଟେ ଆକ୍ରମଣକାରୀ ବି ନୁହେଁ, ଆହୁରି ଜଘନ୍ୟ ଶବ୍ଦ ଏ ପାଇଁ ପ୍ରୟୋଗ ହେବା ଦରକାର। ଏବଂ ଆଜିର ଆଲୋଚନା ବିଷୟ ହେଉଛି ଯେଉଁ ଭେନେଜୁଏଲାର ଯାହା ଘଟଣା ଘଟିଲା, ଟ୍ରମ୍ପ ସେଠି ଯାହା କଲେ, ୟା ସାଙ୍ଗରେ ଆମ ଦେଶର ରାଜନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର କିଛି ସମ୍ପର୍କ ଅଛି କି? ଭେନେଜୁଏଲାର ଯାହା ଘଟିଲା, ଆମେରିକା ଯାହା କଲା, ଭାରତରେ ତାର ପୁନରାବୃତ୍ତି କରିବା ପାଇଁ ରାହୁଲ ଗାନ୍ଧୀ କିଛି କାର୍ଯ୍ୟ ଷଡ଼ଯନ୍ତ୍ର କରୁଛନ୍ତି କି? ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନର ଚରିତ୍ର କ'ଣ ଅଛି? ରାହୁଲ ଗାନ୍ଧୀ ଜର୍ମାନୀରେ ଯାଇ କ'ଣ କହିଥିଲେ? ରାହୁଲ ଗାନ୍ଧୀ ପାକିସ୍ତାନକୁ କ'ଣ କହୁଥିଲେ? ରାହୁଲ ଗାନ୍ଧୀ ୟୁଏସ୍କୁ ଯାଇକି କ'ଣ କହୁଥିଲେ? ରାହୁଲ ଗାନ୍ଧୀ ମାଲେସିଆ, ଇଣ୍ଡୋନେସିଆ ଯାଇ କ'ଣ କରୁଥିଲେ? ଏସବୁର ଖୁଲାସା ଆଜି କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସକାଳେ ସ୍ୱତନ୍ତ୍ର ଗୋଟେ ଏପିସୋଡ଼ ଆମେ ଭେନେଜୁଏଲା ଉପରେ କରୁଥିଲୁ, କିନ୍ତୁ ଆମେ ଭାବିଲୁ ଭାରତ ସହ, ବିଶେଷ କରିକି ରାହୁଲ ଗାନ୍ଧୀଙ୍କ ଚରିତ୍ର ସହ ଯୋଡ଼ିଛି ଆମେରିକା। ଆମେରିକା ଯେଉଁଟା ଚାହୁଁଛି ଏବଂ ଭେନେଜୁଏଲାର ଯେଉଁ ଆକ୍ରମଣ ହେଇଛି, ୟା ସହ ରାହୁଲ ଗାନ୍ଧୀଙ୍କ ଚରିତ୍ରଗତ ସମ୍ପର୍କ ରହିଛି। ଏବଂ ସେଠି ଯେଉଁ ବର୍ତ୍ତମାନ ରାଷ୍ଟ୍ରପତି ହେବା ପାଇଁ ଆମେରିକା ଚଏସ୍ କରିଛି, ସେ ମହିୟସୀ ମହିଳାଙ୍କ ସହ ରାହୁଲ ଗାନ୍ଧୀଙ୍କର ସମ୍ପର୍କ ଅଛି। ଉଭୟ ଗୋଟିଏ ଧାରାରେ କାମ କରୁଥିଲେ, ଉଭୟ ଭୋଟ ଚୋରି କଥା କହୁଥିଲେ, ଉଭୟ ନିର୍ବାଚନରେ ପରାଜିତ ହେଉଥିଲେ ଏବଂ ଉଭୟଙ୍କ ମଧ୍ୟରେ ଆଉ ଗୋଟିଏ ସମ୍ପର୍କ ଥିଲା ଡିପ୍ ଷ୍ଟେଟ୍ ଆମେରିକା ସହ ଏମାନେ ଆଲୋଚନା କରିକି ଭେନେଜୁଏଲା ଏବଂ ଭାରତରେ ସମାନ ଜିନିଷ କରୁଛନ୍ତି, ସମାନ ଟାଇପ୍ର ବିଦ୍ରୋହ କରୁଛନ୍ତି, ଗଣତନ୍ତ୍ରକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ଜଣେ ସଫଳ ହେଇଛି, ରାହୁଲ ଗାନ୍ଧୀ ସଫଳ ହେବେ କି ଏ ବିଷୟରେ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଯେତେବେଳେ ଆମେରିକା ଟାରିଫ ଲଗେଇଥିଲା, ଏ ଟାରିଫକୁ ମାନିଲା ନାହିଁ ଭାରତ। ଆମେରିକାର ବହୁତ ପ୍ରେସର କରେଇଲା ନରେନ୍ଦ୍ର ମୋଦିଙ୍କ ଉପରେ, ମୋଦି ସରକାର ଉପରେ, ଯେ ତୁମେ ରଷିଆରୁ ତେଲ ଆଣ ନାହିଁ, ତୁମେ ଆମ କୃଷିଜାତ ଦ୍ରବ୍ୟ ନିଅ, ତୁମେ ଆମଠୁ ମକା ନିଅ। ଟିକେ ଖାଲି ମନେ ପକାଇ ଦେଉଛି ଆଜ୍ଞା, ଏ କଥା ଆପଣମାନେ ସବୁ ଜାଣିଛନ୍ତି, ଟିକେ ମନେ ପକାଇ ଦେଉଛି ପ୍ରିୟ ଦର୍ଶକ ବନ୍ଧୁ। ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ, କୌଣସି ହାଲତରେ ଆମେ ଆମର ଚାଷୀ, ଚାଷ, ଛୋଟ ଛୋଟ ଶିଳ୍ପପତି ୟାଙ୍କର ସ୍ୱାର୍ଥରେ ଆଞ୍ଚ ଆସିବାକୁ ଦେବୁନି। ଆମେ ଯେକୌଣସି ପରିସ୍ଥିତିର ସାମ୍ନା କରିବ ଆମ ଦେଶ ଏବଂ ନିଜସ୍ୱ ନିଷ୍ପତ୍ତି ନିଜେ ନେବ। କୌଣସି ହାଲତରେ କୃଷିଜାତ ଦ୍ରବ୍ୟ ଆମେରିକାରୁ ଆଣିବ ନାହିଁ, ଦୁଗ୍ଧଜାତ ଦ୍ରବ୍ୟ ଆଣିବନି, ଏହାଦ୍ୱାରା ଭାରତବର୍ଷର କୃଷକମାନଙ୍କର କ୍ଷତି ହେବ। ଆଉ ସେଠି ପଦଟେ କହିଥିଲେ, ସେ ପଦ କଥା ହେଉଛି, ମୋତେ ବ୍ୟକ୍ତିଗତ ଭାବରେ ଯାହା ମୂଲ୍ୟ ଦେବାକୁ ପଡ଼ୁନା କାହିଁକି ମୁଁ ଦେବି, କିନ୍ତୁ ମଥାନତ କରିବି ନାହିଁ, ଚାଷୀଙ୍କ ସ୍ୱାର୍ଥ ହାନି କରିବାକୁ ଦେବି ନାହିଁ। ଏଇ ମୂଲ୍ୟ ଯେଉଁ ବ୍ୟକ୍ତିଗତ ଭାବରେ ମୂଲ୍ୟ ଦେବା କଥା କାହିଁକି କହିଥିଲେ, ସେ ବିଷୟରେ ଆଜି ଆମେ ଡିକୋଡ୍ କରିବା। ଆପଣମାନେ କିଛି ବୁଝିପାରୁଛନ୍ତି ତ ପ୍ରିୟ ଦର୍ଶକ ବନ୍ଧୁ? ଆମେ କହିଥିଲୁ, ଭାରତର ପାଞ୍ଚ ପାଞ୍ଚଟି ପଡ଼ୋଶୀ ରାଷ୍ଟ୍ରରେ ଆମେରିକା ଡିପ୍ ଷ୍ଟେଟ୍ କଥା ନ ମାନିବା ଯୋଗୁଁ ଶାସନ ବଦଳିଛି। ଏବେ 6 ନମ୍ବର ଭେନେଜୁଏଲା, 3300 କିଲୋମିଟର ଆମେରିକାରୁ ଭେନେଜୁଏଲା। ଏବଂ କ'ଣ ସର୍ତ୍ତ ଥିଲା ସେଠି? ଏହା ହିଁ ସର୍ତ୍ତ ଥିଲା। ତୈଳକୂପ ଉପରେ ଡୋନାଲ୍ଡ ଟ୍ରମ୍ପର ଆଖି ପଡ଼ିଥିଲା ଏବଂ ସେଠିକାର ଯେଉଁ ରାଷ୍ଟ୍ରପତି ନିକୋଲସ ମାଡୁରୋ, ସେ ଡୋନାଲ୍ଡ ଟ୍ରମ୍ପ କଥାରେ ପରିଚାଳିତ ହେଲା ନାହିଁ, ଯାହା ପାଇଁ ତାଙ୍କୁ ହତ୍ୟା କରିବା, ଇରାକର ସଦାମ ହୁସେନ ଭଳିଆ ତାକୁ ଜେଲ୍ ଦିଆଯିବ, ଦଣ୍ଡ ଦିଆଯିବ। ସାରା ପୃଥିବୀ ବର୍ତ୍ତମାନ ଆମେରିକା ସହ ଯୁଦ୍ଧ କିଏ କରିବ? ଏ କୂଟନୀତିକ ସ୍ତରରେ ଜାତିସଂଘରେ ଏକ କରିବା ପାଇଁ ଚେଷ୍ଟା କରାଯିବ ଏବଂ ନିନ୍ଦା କରିବେ। ଏ ତାର ଯେଉଁ ୟୁରୋପୀୟ ସଂଘ ମଧ୍ୟ ଆସିକି ନିନ୍ଦା କଲାଣି ଗତକାଲି। ୟା ପାଖି ଏ ଯେଉଁ ଆମେରିକା ଏଇଟା ଗର୍ହିତ କାର୍ଯ୍ୟ କରୁଛି, ଜଣେ ସାର୍ବଭୌମତ୍ୱ ରାଷ୍ଟ୍ର ଉପରେ ଆକ୍ରମଣ କରୁଛି, ସେ ଦେଶର ଆନ୍ତରୀଣ କଥାରେ ନିର୍ଭର କରିବା ଉଚିତ, ଇଣ୍ଟରଫେୟାର କରିବା ଉଚିତ ନୁହେଁ। ଏସବୁ କହିକି ଏତିକି ତ ହେବ କି ଆମେରିକା ଉପରେ ଆକ୍ରମଣ କରିବାକୁ ସାହସ କରିବେ? ଏ କଥା ଆମେରିକା ଜାଣିଛି, ଯାହା ପାଇଁ ଗୋଟିଏ ପରେ ଗୋଟିଏ ସେ ଆକ୍ରମଣ କରୁଛି। କେବଳ ଏମାନେ ନିନ୍ଦା କରି ଉତ୍ତେଜିତ କରିକି ରଖିଦେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେରିକା ଜଣେ ମାରିଓ କୋରେନା ମଚାଡୋ, ୟାଙ୍କୁ ଜାଣିଛନ୍ତି, ଇଏ ବର୍ତ୍ତମାନ ଭେନେଜୁଏଲା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏ ମହାଶୟ ଯେଉଁ ଆପଣମାନେ ଜାଣିଥିବେ, ଯେତେବେଳେ 2025ରେ ମୁଁ ଏତେ ଯୁଦ୍ଧ ବନ୍ଦ କରିଦେଲି, ଏଠି ଶାନ୍ତି ପ୍ରତିଷ୍ଠା କଲି, ଡୋନାଲ୍ଡ ଟ୍ରମ୍ପ କହୁଥିଲା। ଏବଂ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଏବଂ ଅନ୍ୟମାନଙ୍କୁ ପ୍ରେସରାଇଜ ମଧ୍ୟ କରିକି ପ୍ରପୋଜାଲ ଦିଆଯାଇଥିଲା, ନମିନେସନ୍ କରାଯାଇଥିଲା ନୋବେଲ ପୁରସ୍କାର ପାଇବା ପାଇଁ, କିନ୍ତୁ ପାଇଲେନି। କିଏ ପାଇଥିଲେ ନା ମାରିଓ କୋରିନା ମଚାଡୋ। କାହିଁକି ପାଇଥିଲେ ନା ସେ ଭେନେଜୁଏଲାରେ ଯେଉଁ ରାଷ୍ଟ୍ରପତି ନିକୋଲସ୍ ମାଡୁରୋଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ତାଙ୍କର ଅଭିଯୋଗ ଥିଲା କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆମେ କହୁଛୁ ରାହୁଲ ଗାନ୍ଧୀଙ୍କର ସମ୍ପର୍କ କ'ଣ ଅଛି, ଗୋଟିଏ ପରେ ଗୋଟିଏ କହିବି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ। କେମିତି କଂଗ୍ରେସ, ରାହୁଲ ଗାନ୍ଧୀ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଦେଶରେ ବିଲୁପ୍ତ କରିଦେବାକୁ ଚାହୁଁଛନ୍ତି ସମୁଦାୟ ସିଷ୍ଟମକୁ, ଗଣତନ୍ତ୍ରକୁ। ଏବଂ ଏହାର ପ୍ରାମାଣିକ ତଥ୍ୟ ସହ ଆମେ ଦେବୁ କେମିତି ଭେନେଜୁଏଲା ସହ ସମ୍ପର୍କ ରାହୁଲ ଗାନ୍ଧୀଙ୍କର ଅଛି ଏବଂ କଂଗ୍ରେସ ପରିବାର କେମିତି ଚାହୁଁଛି ଯେ ଏଠି ଗଣତନ୍ତ୍ର ନଷ୍ଟ ହେଇଯାଉ, ଏଠି ନରେନ୍ଦ୍ର ମୋଦି, ଅମିତ ଶାହା, ଆରଏସ୍ଏସ୍ ୟାଙ୍କର ପ୍ରଭୁତ୍ୱ କମୁ, ଏମାନେ ବଦନାମ ହେଇଯାଉ। ଏବଂ ଏହା ପାଇଁ କେମିତି ପାକିସ୍ତାନ, ଡିପ୍ ଷ୍ଟେଟ୍, ଡୋନାଲ୍ଡ ଟ୍ରମ୍ପ ୟାଙ୍କ ସହ ସମ୍ପର୍କ ରଖିଛନ୍ତି ରାହୁଲ ଗାନ୍ଧୀ, ଏହାର ପ୍ରାମାଣିକ ତଥ୍ୟ ସହ ଖୁଲାସା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଲୁ ଯେ ମଚାଡୋ ଯିଏକି ପାଇଥିଲା ନୋବେଲ ପୁରସ୍କାର, ସେ ରାଷ୍ଟ୍ରପତି ବିରୁଦ୍ଧରେ କହୁଥିଲା। ଏ କଥା ଜାଣିଛନ୍ତି? ଇଏ ବର୍ତ୍ତମାନ ଆମେରିକା ରହୁଛି, ଏ ଯେଉଁ ମାରିଓ କୋରିନା ମଚାଡୋ। ଯେତେବେଳେ ନିର୍ବାଚନ ଗଲା ବର୍ଷ ହେଇଥିଲା ଭେନେଜୁଏଲାରେ, ଇଏ ଏଠି ନିଜ ପ୍ରାର୍ଥୀ ଦେଇପାରିନଥିଲେ, ଆଉ ଜଣେ ଦଳର ନେତାକୁ ନିର୍ବାଚନ ଲଢ଼େଇଥିଲେ ଏବଂ ଏମାନଙ୍କର ଶୋଚନୀୟ ପରାଜୟ ହେଇଥିଲା। ତାପରେ କ'ଣ ହେଇଥିବ ଆପଣ ପ୍ରିୟ ଦର୍ଶକ ବନ୍ଧୁ କୁହନ୍ତୁ? ଆମେରିକାର ଗୋଟେ ବିରାଟ ବଡ଼ ରାଲି ବାହାର କରିଦେଲେ, ଯେତିକି ସେଠି ଭେନେଜୁଏଲା ଲୋକ ଥିଲେ। ଇଏ ବେଆଇନ ହେଲା, ଇଏ ଠିକ୍ ନୁହେଁ। ଆଉ କ'ଣ କରିଥିଲା ମାରିଓ ନା ସେ ପ୍ରାୟ ରାହୁଲ ଗାନ୍ଧୀଙ୍କ ଭଳିଆ ଯେଉଁ ଗଦା ଗଦା ଭୋଟର ଲିଷ୍ଟ ଆସୁନି, ଭୋଟ ଚୋରି କଥା କହୁନାହାନ୍ତି ରାହୁଲ ଗାନ୍ଧୀ, ଭୋଟ ଚୋରି, ନିର୍ବାଚନ କମିଶନ କରିବା, ଭୋଟ ଚୋର ଗାଦି ଛୋର, ଠିକ୍ ସମାନ ଷ୍ଟାଇଲରେ ତା 8 ମାସ ଆଗରୁ ଏ ଯେଉଁ ମାରିଆ ମଚାଡୋ ଆମେରିକାରେ କରିଥିଲା ଏବଂ ଭେନେଜୁଏଲାରେ ମଧ୍ୟ ପ୍ରେସମିଟ୍ କରୁଥିଲା ଯେ ଇଏ ଇଲିଗାଲି ଭାବରେ, ଜାଲିଆତି ଭାବରେ ନିକୋଲସ୍ ମାଡୁରୋ ନିର୍ବାଚନ ଜିତିଛନ୍ତି, ଆମେ ତାଙ୍କୁ ସ୍ୱୀକାର କରୁନୁ। ତା 8 ମାସ ପରେ ରାହୁଲ ଗାନ୍ଧୀ ଆସି ଏଠି କହିଲେ, ଆମେ ଦେଖୁଛୁ ଡବଲ ୱିଣ୍ଡୋରେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, 8 ମାସ ପରେ ଆସିକି ସମାନ କଥାଟାରେ ରାହୁଲ ଗାନ୍ଧୀ କହିଥିଲେ। ୟାର ମାଷ୍ଟର ମାଇଣ୍ଡ କିଏ ପ୍ରିୟ ଦର୍ଶକ ବନ୍ଧୁ ହେଇଥିବ ଆପଣମାନେ ଭାବନ୍ତୁ। ଆମେରିକାର ଦୁଇ ଜଣ ଯାଉଛନ୍ତି, ରାହୁଲ ଆମେରିକା ଯାଉଛି ଏବଂ ସେଠି ଯେଉଁ ଏବେ ରାଷ୍ଟ୍ରପତି ହେବ ମାରିଓ କୋରିନା, ସିଏ ଆମେରିକାରେ ଅଛି ଏବଂ ଦୁଇ ଜଣ ଯାକ ସମାନ ଶୈଳୀରେ କାମ କରୁଛନ୍ତି, ଭୋଟ ଚୋର ଗାଦି ଚୋର। ଆମେ ଯେଉଁ କହିଲୁ ରାହୁଲ ଗାନ୍ଧୀଙ୍କର ସମ୍ପୃକ୍ତି କେମିତି ସେଠି ରହୁଛି, ତାପରେ ଗୋଟିଏ ପରେ ଗୋଟିଏ କରିବ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆପଣ ଦେଖିବେ ସେତେବେଳେ ଯେତେବେଳେ ଏଇ ଯେଉଁ ମାରିଓ ମଚାଡୋ ଯେତେବେଳେ ପାଇଲେ, ନୋବେଲ ପାଇଲେ, ଆପଣମାନେ ଦେଖୁଛେ ଟ୍ୱିଟ୍ କରିକି, ଆମେ ଟ୍ୱିଟ୍ଟା ଦେଖନ୍ତୁ, ଏବେ ୟାକୁ ସମର୍ପିତ କରିଥିଲେ ଡୋନାଲ୍ଡ ଟ୍ରମ୍ପକୁ। ଆମେ ଏଠି ବାଂଲାଦେଶ କଥା କହିବୁ, କେମିତି ଆମେରିକା ତାର ଚେଲା ଚାମୁଣ୍ଡା, ୟେସ୍ ମ୍ୟାନ୍, ଜି ମ୍ୟାନ୍କୁ ରାଷ୍ଟ୍ରପତି କରାଉଛି ବିଭିନ୍ନ ଦେଶରେ। ମହମ୍ମଦ ୟୁନୁସ୍ ବାଂଲାଦେଶ କ'ଣ ପାଇଥିଲେ? ନୋବେଲ ପାଇଥିଲେ। ଆପଣମାନେ ମନେ ଅଛନ୍ତି କି ନାହିଁ? ଇକୋନୋମିକ୍ସ ପାଇଁ ନୋବେଲ ପାଇଥିଲା। ଆପଣମାନେ ଜାଣିଛନ୍ତି କି ସେ ବାଂଲାଦେଶର ନାଗରିକ ନୁହନ୍ତି, ବାଂଲାଦେଶର ଜନ୍ମ ହେଇଥିଲା ଏଇ ମହମ୍ମଦ ୟୁନୁସ୍। ସେ ଫ୍ରାନ୍ସ ଏବଂ ଜର୍ମାନର ନାଗରିକ, ଦୁଇଟା ପାସପୋର୍ଟ ତାଙ୍କ ପାଖରେ ଅଛି, କିନ୍ତୁ ଆମେରିକା ସହ ସମ୍ପର୍କ ଥିଲା ଏବଂ ଆମେରିକା ପ୍ରଚେଷ୍ଟାରେ ନୋବେଲ ପୁରସ୍କାର ପାଇଥିଲା ମହମ୍ମଦ ୟୁନୁସ୍, ସେଠି ପ୍ରଧାନମନ୍ତ୍ରୀ ହେଲା। କେମିତି ଶୈଳୀ କେମିତି ଦେଖନ୍ତୁ, ରାହୁଲ ଗାନ୍ଧୀ ଏବଂ ଆମେରିକା ଏବଂ ଆମେରିକା ସହାୟତାରେ ଗାଦିଚ୍ୟୁତ ହେଉଥିବା ଦେଶର ମୁଖିଆମାନେ କେମିତି ଗୋଟିଏ ସରଳ ରେଖାରେ ଆସୁଛନ୍ତି, ଆମେ ଆପଣଙ୍କୁ ବୁଝାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟିଏ ଟ୍ୱିଟ୍ ଦେଖାଉଛୁ ଆପଣଙ୍କୁ, ଏଇଟା କଂଗ୍ରେସ ତରଫରୁ ଟ୍ୱିଟ୍ କରାଯାଇଥିଲା। ସେଠି କ'ଣ ହେଇଥିଲା ନା ଭେନେଜୁଏଲାର ମଚାଡୋଙ୍କ ସହ ରାହୁଲଙ୍କର ତୁଳନା କରାଯାଇଥିଲା ଏବଂ ସେଠି କୁହାଯାଇଥିଲା ସେଠି ସେ ସମ୍ବିଧାନ ବଞ୍ଚାଇବାକୁ କାମ କରୁଛି ମଚାଡୋ, ଏଠି ମଧ୍ୟ ଭାରତରେ। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଭାରତରେ ମଧ୍ୟ ସମ୍ବିଧାନ ଲୋକତନ୍ତ୍ର ଖତରାରେ ଅଛି, ୟାକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ସଦାସର୍ବଦା କାର୍ଯ୍ୟ କରୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଚଳିତ ଥର ନୋବେଲ ପୁରସ୍କାର ଦିଆଯାଉ। ସମ୍ପର୍କ କେମିତି ଯୋଡ଼ୁଛି ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ, କେମିତି କ୍ଲୋଜ୍ ରିଲେସନ୍ ଅଛି, କେମିତି ଦେଶ ବିରୁଦ୍ଧରେ ରାହୁଲ ଗାନ୍ଧୀ କାମ କରୁଛନ୍ତି। ଏବଂ ଆଉ ଗୋଟେ କ'ଣ ନା ସେତେବେଳେ ଯେ ରାହୁଲ ଗାନ୍ଧୀ ଅନୁରୋଧ କରୁଛନ୍ତି ଯେ ୟୁଏସ୍ ତ କିଛି କରୁ, ଏଠି ଗଣତନ୍ତ୍ର ବିପଦରେ, ଜାଲିଆତି କରିକି ଜିତୁଛନ୍ତି ଏବଂ ଏଠି ୟୁଏସ୍ କାହିଁକି ବସିଛି ଚୁପ୍ ହେଇକି? ଭେନେଜୁଏଲା ତ ଚାଲିଗଲା ନା, ଏବେ ଭାରତକୁ ଆସିବେ। ଏବଂ ଆଉ କ'ଣ ତାଙ୍କର ଅଭିଯୋଗ କ'ଣ ନା ନିର୍ବାଚନ କମିଶନ ସହ ମୋଦି ଗୋଟେ କମ୍ପ୍ରମାଇଜ କରିଛନ୍ତି, ସେ ବାରମ୍ବାର ଜିତିକି ଆସିବେ ତ ଦବାବ କର, ଯୁଦ୍ଧ କର। ସେତେବେଳେ କ'ଣ ହେଲା? ଆପଣମାନେ ଜାଣିଛନ୍ତି, ଟାରିଫ ବୃଦ୍ଧି ହେଲା। ତାପରେ ଅପରେସନ୍ ସିନ୍ଦୁର ବେଳେ ଚୁପ୍ କରିଦେବା ପାଇଁ ଚେଷ୍ଟା କରାଗଲା। ତାପରେ ମଧ୍ୟସ୍ଥି କଲା ବୋଲି ହଁ କୁହ, ମୁଁ ପାଇଯିବି ନୋବେଲ ପୁରସ୍କାର। ନରେନ୍ଦ୍ର ମୋଦି କିଛି କଲେ ନାହିଁ, ଭାରତ ସରକାର କିଛି କଲେ ନାହିଁ, ଇ ଦବାବ କାମ କଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ? ଭେନେଜୁଏଲାର ଅବସ୍ଥା ହେବ କି? ନରେନ୍ଦ୍ର ମୋଦିକୁ ସେମିତି ରାତି ଅଧରେ ଉଠେଇ ନେଇଯିବେ କି? ରାହୁଲ ଗାନ୍ଧୀଙ୍କର ଷଡ଼ଯନ୍ତ୍ର ସଫଳ ହେବ କି? ପ୍ରିୟ ଦର୍ଶକ ବନ୍ଧୁ, ଏତିକିରେ କାମ ସରୁନି। ଆମେ ଟିକେ ଲମ୍ବା ହେବ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁ ପ୍ରାମାଣିକ ତଥ୍ୟ ସହ ବହୁ କଥା କହିବୁ ଆପଣଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଜର୍ମାନ ଯାଇଥିଲେ ଏବଂ ସେଠି ସେ କ'ଣ କହିଲେ ନା, ବିଜେପି ଏବଂ ଆରଏସ୍ଏସ୍ ଇଏ ଶକ୍ତି କଥା କହୁଛନ୍ତି, ଆମେ ସେ ଶକ୍ତି ଫକ୍ତିକୁ ବିଶ୍ୱାସ କରୁନା, ଆମେ ସତ୍ୟ ଉପରେ ଯାଉଛୁ। ସତ୍ୟ ଏଇଆ ଯେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଯେଉଁ ସରକାର କରିଛନ୍ତି, ନିର୍ବାଚନ କମିଶନଙ୍କ ସହ ମିଶିଛନ୍ତି, ଜାଲିରେ ଆସିଛନ୍ତି, ସେ ହଟିଯାଆନ୍ତୁ। ଶକ୍ତି ଆମର ଆବଶ୍ୟକତା ନାହିଁ, ଶକ୍ତିର ଆମ ପାଖରେ କିଛି ଆବଶ୍ୟକତା ନାହିଁ। ଆମ ଧର୍ମରେ ଶକ୍ତିକୁ ନିନ୍ଦା କରାଯାଇଛି। ଏବଂ ଏଇ ଯେଉଁ ଏଠି ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ, ସେ କହୁଛନ୍ତି ସତ୍ୟରେ ଆମେ ଚାଲିବା, ଶକ୍ତିର ଆବଶ୍ୟକତା କ'ଣ ଅଛି? ଏଇଟା ତ ସତ୍ୟ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଡୁରୋଙ୍କୁ ନିର୍ବାଚିତ କରିକି ସେଠି ଆସି ଆଣିଥିଲେ ସେଠିକାର ସ୍ଥାନୀୟ ଲୋକେ, 51% ଭୋଟ ପାଇଥିଲା। ସତ୍ୟ ନା? ଶକ୍ତିର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ଯେହେତୁ ଶକ୍ତି ନିକୋଲସ୍ ମାଡୁରୋ ପାଖରେ ନଥିଲା, ତାଙ୍କୁ ରାତି ଅଧିଆ ଘୋଷାରିକି ନେଇଗଲେ ଆମେରିକାର ସୈନ୍ୟମାନେ। ସାଧାରଣ କଏଦୀ ଭଳି ବିଛଣାରୁ ସ୍ୱାମୀ ସ୍ତ୍ରୀଙ୍କୁ ଉଠେଇକି ନେଇ ପଳେଇ, ବେଡରୁମ୍ ଭିତରୁ ପଳେଇ ନେଇଗଲେ। ରାହୁଲ ଗାନ୍ଧୀ ଶକ୍ତିକୁ ଭୟ କରୁଛି, ନାଇଁ ନାଇଁ, ଶକ୍ତି ଆମର ଆବଶ୍ୟକତା ନାହିଁ। ଦେଖନ୍ତୁ ଦେଶକୁ କେମିତି ପୂର୍ବରୁ କଂଗ୍ରେସ ମଧ୍ୟ ସମୟରେ ଶକ୍ତିର ଆବଶ୍ୟକତା ଥିଲାନି, ତାଙ୍କ ଜେନେରେସନରେ ଅଛି, ତାଙ୍କ ଡିଏନ୍ଏରେ ଅଛି। ସେପଟରେ 62 ମସିହା ଯୁଦ୍ଧର ଅବସ୍ଥା କ'ଣ ହେଲା? ଚୀନ ମାରି ଆସିଲା, ଚୀନ ଇଣ୍ଡିଆ ଭାଇ ଭାଇ, ଏବଂ ପାକିସ୍ତାନ ସବୁବେଳେ ଏଠି ଦାଦାଗିରି ଦେଖାଏ, ବର୍ତ୍ତମାନ ବନ୍ଦ କରିକି ରଖାଯାଇଛି। ସବୁ ଆମେ ତ ଭାଇ ଭାଇ, ଆମର ଶକ୍ତିର ଆବଶ୍ୟକତା କ'ଣ ଅଛି? ଆମକୁ କ୍ଷମତାର ସତ୍ତାର ଆବଶ୍ୟକତା ଅଛି। ଶକ୍ତି ନାହିଁ, ସତ୍ତାର ଆବଶ୍ୟକତା ଅଛି। ଏ ସତ୍ୟ ପାଇଁ ଶକ୍ତି ହିଁ ଅଡ଼ୁଆ। ଆମେରିକା ଯାହା କହିବ ଆମେ ମାନିଯିବା, ଡିପ୍ ଷ୍ଟେଟ୍ ଯାହା କହିବ ଆମେ ମାନିଯିବା, ଶକ୍ତି କାହିଁକି କରିବା? କାହିଁକି ସେପଟରେ ଅଯଥା ଖର୍ଚ୍ଚ କରିବା? ପ୍ରିୟ ଦର୍ଶକ ବନ୍ଧୁ, ଏହା ହେଉଛି କଂଗ୍ରେସର ଆଦର୍ଶ। ଏବଂ ସର୍ବଦା ସତ୍ୟ ଏବଂ ଶକ୍ତି କଥା କହୁଥିବା ଏବଂ ସତ୍ୟକୁ ଖୋଲାସା କରିବାକୁ ଚେଷ୍ଟା କରୁଥିବା, ନିଜେ ଆତ୍ମଘୋଷିତ ଚେଷ୍ଟା କରୁଥିବା ଏବଂ ଶକ୍ତିକୁ ନିନ୍ଦା କରୁଥିବା ଲୋକ ଆପଣମାନେ ଜାଣିଛନ୍ତି। ଏଠି ସୈନ୍ୟ ବିଭାଗ ଶକ୍ତିଶାଳୀ ହେଉଛନ୍ତି ଧୀରେ ଧୀରେ। ସୈନ୍ୟ ବିଭାଗକୁ ତ ସମାଲୋଚନା କରୁଛି, ନିନ୍ଦା କରୁଛି, ପ୍ରମାଣ ମାଗୁଛନ୍ତି ରାହୁଲ ବାବା ଯେ ପ୍ରମାଣ କ'ଣ ଅଛି ଆମକୁ ଦିଅ। ତମେ ପାକିସ୍ତାନକୁ ପଶିଗଲ, ତମେ ଅପରେସନ୍ ସିନ୍ଦୁର କଲ, ତମେ କ'ଣ କ'ଣ କରୁଛ ପ୍ରମାଣ ଦିଅ ଏବଂ ଆମେ ୟାକୁ ଗ୍ରହଣ କରିବୁନି। ତମେ ତ ମରିବା ପାଇଁ ଚାକିରି କରିଛ ସୈନ୍ୟ ବିଭାଗରେ, ତମକୁ କାହିଁ ମରଣୋତ୍ତର ସମ୍ମାନ ଦିଆଯିବ? ଏକଥା କହୁଛନ୍ତି ନା, ରାଫେଲକୁ ବିରୋଧ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯଦି ଶକ୍ତି ନଥାନ୍ତା, ଯଦି ରାଫେଲ ନଥାନ୍ତା, ଆପଣ ଅପରେସନ୍ ସିନ୍ଦୁରରେ ସକ୍ସେସ୍ ହେଇଥାନ୍ତେ? F-16 ବିମାନକୁ ଆପଣ ଖସେଇ ପାରିଥାନ୍ତେ ନା ତାଙ୍କର ବ୍ରହ୍ମୋସ କ୍ଷେପଣାସ୍ତ୍ର ଯାଇକି ସେଠି ପକେଇ ପାରିଥାନ୍ତା, ଯାଇକି ଛିନଭିନ କରିପାରିଥାନ୍ତା ପାକିସ୍ତାନକୁ? ଶକ୍ତିର ଆବଶ୍ୟକତା କାହିଁକି ଆପଣ ବୁଝନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏ ଶକ୍ତିକି ବିରୋଧ କରୁଛନ୍ତି ଆମର ରାହୁଲ ଗାନ୍ଧୀ, ବିରୋଧୀ ଦଳର ନେତା, ଏବଂ ବ୍ୟାପକ ଭାବରେ ଜର୍ମାନୀରେ ତ ବହୁତ କଥା କହିଲେ। ଏବଂ ଶକ୍ତିକୁ ଯେମିତି ଆଉ ଗୋଟେ କ'ଣ କହିଥିଲା, ହିନ୍ଦୁ ଧର୍ମର ଶକ୍ତି ଅଛି, ଏ ଶକ୍ତିକୁ ଆମେ ନଷ୍ଟ କରିଦେବୁ କହିଥିଲେ ନା? ତାଙ୍କ ବାଇଟା ଆପଣ ଶୁଣୁନାହାନ୍ତି, କ'ଣ କହିଥିଲେ?
धर्म में शक्ति शब्द होता है। हम शक्ति से लड़ रहे हैं, एक शक्ति से लड़ रहे हैं।
ଅପରପକ୍ଷରେ ନରେନ୍ଦ୍ର ମୋଦି ଆସି କ'ଣ କହୁଛନ୍ତି? ନିଜର ଜୀବନ ଦେଇକି ମଧ୍ୟ ଆମେ ଶକ୍ତିକୁ ରକ୍ଷା କରିବୁ। ଶକ୍ତି ହେଉଛି ଦୁର୍ଗା, ଶକ୍ତି ହେଉଛି ଲକ୍ଷ୍ମୀ, ଶକ୍ତି ହେଉଛି କାଳୀ। ଏମାନଙ୍କ ଉପସ୍ଥିତି ରହିଲେ ଆମେ ହିଁ ଆଗେଇବୁ, ଭାରତ ଆଗେଇବ। ଶକ୍ତିକୁ ସବୁବେଳେ ସମ୍ମାନ ମିଳେ। କ'ଣ କହୁଛନ୍ତି ନରେନ୍ଦ୍ର ମୋଦି, ତାଙ୍କ କଥା ମଧ୍ୟ ଟିକେ ଶୁଣନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
इंडी अलायंस ने अपनी घोषणा पत्र जाहिर किया और उन्होंने कहा है कि उनकी लड़ाई शक्ति के खिलाफ है। जिन्होंने कल शिवाजी पार्क में इंडी अलायंस ने अपना घोषणा पत्र शक्ति को खत्म करने के लिए किया है, मैं इस चुनौती को स्वीकार करता हूं।
ସତ୍ୟକୁ ଧର୍ମ ସହ ଯୋଡ଼ୁଛନ୍ତି ରାହୁଲ ଗାନ୍ଧୀ ଏବଂ ଧର୍ମର ସତ୍ୟ ଅଛି, ଶକ୍ତି ନାହିଁ। ଏ କହୁଛନ୍ତି ଆମର ଧର୍ମରେ ସତ୍ୟ କଥା ଅଛି, କିନ୍ତୁ ଶକ୍ତି କଥା ଲେଖା ହେଇନି। ଆମେ ତ ଶକ୍ତିକୁ ଧ୍ୱଂସ କରିଦେବୁ। ଆଗରୁ କହିଥିଲେ ଶକ୍ତି ଅଛି, ଆମେ ତାକୁ ବିରୋଧ କରୁଛୁ, ଧ୍ୱଂସ କରିଦେବୁ। ସେ କ'ଣ କହୁଛନ୍ତି ଆପଣ ବି ତାକୁ ଟିକେ ଶୁଣନ୍ତୁ, ରାହୁଲ ଗାନ୍ଧୀକି ଟିକେ ଶୁଣନ୍ତୁ ଭାଇ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଟିକେ ଲମ୍ବା ହେବ, ବହୁତ ବହୁତ ଭଲ କଥାଟା ଆଲୋଚନା ହେଉଛି, ଶେଷ ପର୍ଯ୍ୟନ୍ତ ଶୁଣିବେ।
धर्म में सत्य को सबसे जरूरी माना जाता है। आपने सुना होगा सत्यम शिवम सुंदरम, सुना है? हमारे धर्म में कहा जाता है सत्यम शिवम सुंदरम। आपने सत्यमेव जयते भी सुना होगा, सुना है? अरे भाई, कांग्रेस के कार्यकर्ता हो, सुना है?
अब मोहन भागवत का बयान सुनिए। विश्व सत्य को नहीं, शक्ति को देखता है। जिसके पास शक्ति है, उसे माना जाता है। ये मोहन भागवत की सोच है, ये विचारधारा आरएसएस की है।
ଏବଂ ସିଧାସଳଖ ଠିକ୍ ଏହି ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଆସି କ'ଣ କହୁଛନ୍ତି ନା, ଶକ୍ତିକୁ କ୍ଷମତା ଆବଶ୍ୟକ, ଶକ୍ତି ହେଲେ କ୍ଷମତା ଆସିବ, ଶକ୍ତି ହେଲେ ସମସ୍ତେ ଭୟ କରିବେ ଏବଂ କ୍ଷମତାରେ ରହିବାକୁ ହେଲେ, ଭାରତ ବର୍ଷକୁ ଶକ୍ତିଶାଳୀ ହେବାକୁ ହେଲେ ଏବଂ ଭାରତବର୍ଷକୁ ରାଷ୍ଟ୍ରଗୁରୁ, ବିଶ୍ୱଗୁରୁ କରିବାକୁ ହେଲେ ଶକ୍ତିର ଆବଶ୍ୟକତା ଅଛି। ଶକ୍ତି ବିନା ସତ୍ତାର କିଛି ମୂଲ୍ୟ ହିଁ ନାହିଁ। କ'ଣ କହୁଛନ୍ତି ମୋହନ ଭାଗବତ, ତାଙ୍କ କଥା ମଧ୍ୟ ଶୁଣନ୍ତୁ।
संपूर्ण विश्व को ऐसा नया रास्ता देने के लिए स्वयं परम वैभव संपन्न, बल संपन्न बनना पड़ेगा, क्योंकि विश्व सत्य नहीं सुनता, विश्व शक्ति सुनता है। तो शक्ति जिनमें है, उनकी बात सुनते हैं। वो सही है कि गलत है, इसका विचार नहीं करते। और जिनकी बात सत्य है और एकदम सही है, वो भी अगर दुर्बल है तो उनकी कोई नहीं सुनता। तो वो जो शरीर, मन, बुद्धि की सबलता है, वो अभी पूरी तरह आई नहीं है। शक्ति बल की होती है, शक्ति शील की भी होती है और शक्ति युक्ति की भी होती है। तीनों मामलों में शक्ति चाहिए।
ବାରମ୍ବାର ରାହୁଲ ଗାନ୍ଧୀ ଶକ୍ତିକୁ ବିରୋଧ କରି ସତ୍ୟ ସତ୍ୟ କହିକରି ସତ୍ୟକୁ ମଧ୍ୟ ରୋକି ପାରୁନାହାନ୍ତି। ସତ୍ୟ ଏହା ଯେ ମୋଦି ଏବଂ ଅମିତ ଶାହଙ୍କୁ ସେ କ୍ଷମତାଚ୍ୟୁତ କରିବେ, ତାଙ୍କ ପାଇଁ ଏଇଟା ହେଉଛି ସତ୍ୟ, ଆଉ ସବୁ ଅସତ୍ୟ। ଏହି ସଂକ୍ରାନ୍ତରେ ରାହୁଲ ଗାନ୍ଧୀଙ୍କର ବାଇଟ୍ ବି ଟିକେ ଶୁଣନ୍ତୁ।
सत्य को लेकर, सत्य के पीछे खड़े होकर नरेंद्र मोदी और अमित शाह को, आरएसएस की सरकार को हिंदुस्तान से हटाएंगे।
ଆପଣମାନଙ୍କର ମନ ଥିବ, ରାହୁଲ ଗାନ୍ଧୀ ଅତୀତରେ ମଣିଶଙ୍କରକୁ ପଠେଇଥିଲେ, ତାଙ୍କର ପୂର୍ବତନ ମନ୍ତ୍ରୀ, ଏ ଗାନ୍ଧୀ ପରିବାରର ଏକାନ୍ତ ବିଶ୍ୱସ୍ତ, ପାକିସ୍ତାନକୁ ଏବଂ ପାକିସ୍ତାନକୁ ଯାଇକି ସେ କହିଥିଲେ, କାହିଁକି ବସି ଚୁପ୍ ହେଇକି ପାକିସ୍ତାନ, ଆମମାନେ ତମ ସମର୍ଥନରେ ଅଛୁ, ଯାଅ ଭାରତରେ ମୋଦି ହଟେଇ ଦିଅ, ଆମେ ବି ତୁମ ସାଙ୍ଗରେ ଅଛୁ। ସେ କ'ଣ କହିଥିଲେ ତା ଶବ୍ଦ ବି ଶୁଣନ୍ତୁ, ଭଏସଟା ଟିକେ ଆପଣ ଟିକେ ଶୁଣନ୍ତୁ।
I don't hear anything from the US establishment about what is happening in India.
ଏବଂ ମଣିଶଙ୍କର ପାକିସ୍ତାନକୁ ନିମନ୍ତ୍ରଣ କରିବା ଏବଂ ଇଏ ଜର୍ମାନକୁ ଯିବା, ଭେନେଜୁଏଲା ସହ ରାହୁଲ ଗାନ୍ଧୀଙ୍କର ସମ୍ପୃକ୍ତି ରହିବା ଏବଂ ସମାନ ଢାଞ୍ଚାରେ ଏକ ସମାନ୍ତରାଳ ରେଖାରେ ଗୋଟେ ପରେ ଗୋଟେ ଦେଶ ଯିବା ପରେ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ଯେଉଁ ଟାର୍ଗେଟ କରିଛି, ଆପଣ ଭାବୁଛନ୍ତି ନରେନ୍ଦ୍ର ମୋଦି ସେମିତି ଘୋଷାଡ଼ି ଘୋଷାଡ଼ି ନେଇଯିବେ? ରାହୁଲ ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେବ? ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ବନିଯିବେ? ସତ୍ୟ ହେବ ଯେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ କ୍ଷମତାରୁ ପଳେଇବେ ଏବଂ ଇଏ କ୍ଷମତାରେ ବସିକି ରାହୁଲ ଗାନ୍ଧୀ ଡୋନାଲ୍ଡ ଟ୍ରମ୍ପ ପାଖରେ ଭାରତର ସ୍ୱାଭିମାନକୁ ବିକିଦେବେ, ସାର୍ବଭୌମତ୍ୱକୁ ବିକିଦେବେ, ଶକ୍ତିକୁ ହୀନ କରିଦେବେ, ପାକିସ୍ତାନ ବାଂଲାଦେଶ ଭଳିଆ ଲୋକ ଆସିକି, ନେପାଳ ଭଳିଆ ଲୋକ ଆସିକି ମୁଁ ନାଲି ଆଖି ଦେଖେଇବେ? ଏଇଟା ଭାରତର ସମ୍ଭବ କି? ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତର ଆପଣ ରଖିବେ। ନମସ୍କାର।